ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହେଉଛି ଦେବ ମାନସ ଆଣ୍ଡ ଆକ୍ଚୁଆଲି ମୋ ନାଁ ହେଉଛି ଦେବାଶିଷ। ଆଣ୍ଡ ମୁଁ ଏବେ ଓଡ଼ିଆରେ କଣ୍ଟେଣ୍ଟ ବନେଇବାକୁ ଯାଉଛି। ବାକି ମୋତେ ଜଣା ନାହିଁ କଣ୍ଟେଣ୍ଟର ସି ଅକ୍ଷର ନା ମୋତେ କଣ୍ଟେଣ୍ଟ କେମିତି ବନାଯାଏ, କ'ଣ କରାଯାଏ, କିଛି ବି ଆଇଡ଼ିଆ ନାହିଁ, କିଛି ବି ଆଇଡ଼ିଆ ନାହିଁ। ଆଣ୍ଡ ମୁଁ ରିଲ୍ସ ବନେଇ ପାରିବିନି, ଡ୍ୟାନ୍ସ କରିପାରିବିନି, ମୋତେ କିଛି ମୋ ପାଖରେ ଏମିତି କିଛି ଟ୍ୟାଲେଣ୍ଟ ନାହିଁ ଯେଉଁଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିବି ଆପଣଙ୍କୁ। ତ ମୁଁ ଟ୍ରାଏ କରୁଛି କିଛିଟା କଣ୍ଟେଣ୍ଟ ଦେବା ପାଇଁ। ଆଣ୍ଡ ଆଜି ଯାଉଛି ଗୋଟେ ଜାଗାକୁ ଖାଇବା ପାଇଁ। ସେଠି ମଟନ୍ ବହୁତ ହି ବଢ଼ିଆ ମିଳେ। ଲାଇକ୍ ମୋର ଅଫିସର ଷ୍ଟାଫ୍ ମାନେ ସେଠିକି ଯାଆନ୍ତି ଖାଇବା ପାଇଁ। ତ ମୁଁ ଥରେ ଦୁଇଥର ଯାଇଛି। ତ ଆପଣମାନଙ୍କୁ ସେ ଜାଗାଟା ଦେଖେଇବି। ଏଇଟା ହେଉଛି ଆକ୍ଚୁଆଲି ଶହୀଦନଗର BSNL office ପାଖରେ। ଆଣ୍ଡ ସେଠି ବହୁତ ହି ବଢ଼ିଆ ଆକ୍ଚୁଆଲି ଏଠି ମଟନ୍ କଷା ମିଳେ, ଅଥେଣ୍ଟିକ୍ ମଟନ୍ କଷା, ଚୁଲି ରୋଷେଇ ଆଉ ଖାଲି ଭାତ ସହିତ ଖିଆ ହେବ। ତ ମୁଁ ଆପଣମାନଙ୍କୁ ସେଇଠିକି ନେଇକି ଯାଉଛି, ମଟନ୍ ଖାଇବା, ଟେଷ୍ଟ କରିବା ଆଣ୍ଡ କେମିତି ଲାଗୁଛି ସେଇଟା ମୁଁ ଜଣେଇଦେବି। କିଛି ସ୍ପନ୍ସର୍ ନାହିଁ, କିଛି ନାହିଁ। ମୁଁ ଭାଇ ମୋ ସବସ୍କ୍ରାଇବର୍ ଦେଖିଦେବେ, ଜମା ତିନି ଜଣ ହିଁ ଅଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ, ଯଦି ଭଲ ନ ଲାଗୁଛି ତାହେଲେ କରିବେନି। ଆଣ୍ଡ ସେମିତି କିଛି କଣ୍ଟେଣ୍ଟ ଏବେ ତ ମୁଁ ଭାବି ନାହିଁ କିଛି। ନର୍ମାଲି ମୋତେ ଆଗେ ମୋ ଯେଉଁ ଲାଇକ୍ କ୍ୟାମେରା ସାଇନେସ୍ ଯେଉଁଟା ମାନେ ଅଛି ତାକୁ ଆଗେ ଦୂର କରେ, ଦେନ୍ ଯାଇକି କିଛି କଣ୍ଟେଣ୍ଟ ପାଇଁ ଭାବିବି, ମାନେ କେଉଁ ଟପିକ୍ ଉପରେ କଣ୍ଟେଣ୍ଟ କଲେ ଭଲ ହେବ, ବେଟର୍, ମାନେ କିଛି ୟୁନିକ୍ ୟୁନିକ୍ ଆମେ ଦେଖିବା। ଓକେ, ଚାଲ ଏବେ ବାଇକ୍ ଷ୍ଟାର୍ଟ କରିବା, ବାହାରିବା। ଷ୍ଟାର୍ଟ। ଓକେ, ଏଇଠୁ ମାତ୍ର 3 କିଲୋମିଟର। ଆକ୍ଚୁଆଲି ମୋର ମାମା ନାହାନ୍ତି କି ସାନ ଭାଇ ବି ନାହିଁ। ସାନ ଭାଇ ପୁରା ମୋର ଭେଜିଟେରିଆନ। ମୋତେ ତ କ୍ରେଭିଂସ୍ ହେଉଛି, ବାକି ମଟନ୍ ତ ଆଣିକି ବନେଇକି ଖାଇକି ତ 12 ବାଜିଯିବ, ସୋ ଯାଇକି ଖାଇଦେବି। ଏଇଠି ପ୍ରୋବ୍ଲେମ୍ ହାଇଟେକ୍ ସ୍କୋୟାରରେ ଏତେ ଗୁଲେଇ ଛକଟା, ବାକି ଟ୍ରାଫିକ୍ ତ ଛାଇ ଛାଡ଼, ଟ୍ରାଫିକ୍ ନା ଲାଇଟ୍ ଅଛି ନା ଟ୍ରାଫିକ୍ ମାନେ ଏଠି ଛିଡ଼ା ହୁଅନ୍ତି। ସକାଳୁ 8ଟା 9ଟା ଛିଡ଼ା ହୁଅନ୍ତି, ନହେଲେ ବାକି ୟାଙ୍କର କିଛି ଘଣ୍ଟା ଫରକ ପଡ଼େନି, କିଏ ବଞ୍ଚୁ ମରୁ କ'ଣ କରୁ। ଆଉ ଏଇଠି ବହୁତ ସାରା ଆକ୍ସିଡେଣ୍ଟ ବି ହୁଏ। ଏଇଠୁ ଲେଫ୍ଟ ଗଲେ ହୋଟେଲ, ଦେନ୍ ମାର ହାଣ୍ଡିଶାଳ, ଦେନ୍ ସେକେଣ୍ଡ we, ବହୁତ ବହୁତ ସାରା ରେଷ୍ଟୁରାଣ୍ଟ ଏପଟେ ଲେଫ୍ଟ ସାଇଡ଼୍ରେ। ଏଇଟା ହେଉଛି ପୁରୀ ଏନ୍ଏଚ୍ଟା। ଏପଟେ ଗଲେ ପୁରୀ 60 କିଲୋମିଟର। ପୁରୀ ଯିବାର ଥାଏ, ମୋତେ ମଜା ଲାଗେ, ପଛ କାଁ କିଣା ପଳାଏ। ଏଠୁ ସିଧା ମୋତେ ଯାଇକି, ଏଠି ଟିକେ ଭିଡ଼ ଅଛି ରାସ୍ତା, ସିଧା ମୋତେ ଯାଇକି ଦେନ୍ ଲେଫ୍ଟ ନେବାର ଅଛି। ପୁରା ଦେଖୁଛି ଆପଣ ଲୋକେସନ୍ ଦେଖେଇ ଦେଉଛି। ଯଦି ଆପଣ ହାଇଟେକ୍ ସ୍କୋୟାର କଟକ ସାଇଡ଼ରୁ ଆସୁଛନ୍ତି, ମଟନ୍ ଟ୍ରାଏ କରିବାର ଅଛି, ଦେନ୍ ପ୍ଲିଜ୍ ଥରେ ଅଧେ ତ ଟ୍ରାଏ କରିପାରିବେ। ମୋତେ ତ ଭଲ ଲାଗିଥିଲା ମଟନ୍ କଷା। ବହୁତ ସାରା ଷ୍ଟାଫ୍ ଆସିକି ଖାଆନ୍ତି ସେଠି। ଚଲୋ, ବହୁତ ଥର ଆପଣଙ୍କୁ ଏଇଟା ଦେଖିବାକୁ ମତଲବ ଚାହିଁଛି, ବାକି ଫାର୍ଷ୍ଟ ଟାଇମ୍ ଏଇଟା ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଟ୍ରାଫିକଟା ଏଇଠି ଦେଖିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି। ଏଇଟା ଏବେ ଗଭର୍ଣ୍ଣମେଣ୍ଟ କଥା ନାହିଁ, ଏ ପୁରୁଣା ଗଭର୍ଣ୍ଣମେଣ୍ଟ ଯିଏ ଥିଲା ତା ପୂର୍ବରୁ ଏଇଟା କ'ଣ ପ୍ରୋବ୍ଲେମ୍, ଏଇଟା ରାସ୍ତାଟା ଆଉ ଗୋଟେ ବ୍ରିଜ୍ ବନେଇବା। ଏମିତି ଏକ ପନତି ଜାଗା ଲାଗି ଏଠି ସବୁବେଳେ ଆକ୍ସିଡେଣ୍ଟ। ଯେଉଁମାନେ ଭୁବନେଶ୍ୱରରେ ଯିବା ଆସିବା କରୁଥିବେ ଗାଡ଼ି କି ହଂସପାଳ, ସେମାନେ ରିଲେଟ୍ କରିପାରିବେ। ଦୁନିଆର ସବୁ ଟ୍ରାଫିକ୍ ଆସିକି ଏଇ ଗୋଟେ ଜାଗାରେ, ଆଉ ଏଇଠି ଏମିତି ପନତି ଜାଗା ଗୋଟେ କିଛି ନା କିଛି ଗୋଟେ ଗାଡ଼ି ଖରାପ ହେବ ହିଁ ହେବ। କାହାର ନା କିଛି ନା କିଛି ହେଇକି ପଡ଼ିଥିବ, ନହେଲେ ଆକ୍ସିଡେଣ୍ଟ ହେଇଥିବ, ନହେଲେ ଭାଇ କିଛି ନା କିଛି ବି ହେଇଥିବ, ନା ବିନା ରିଜନ୍ରେ ଜାମ୍ ଥିବ। ଆଉ ଏଇ ବ୍ରିଜ୍ ଭିତରେ ଗାଡ଼ି ଗୋଟେ ଖରାପ ହେଇକି ପଡ଼ିଥିବ, ଆଉ ବାବୁମାନେ ସବୁ ଛିଡ଼ା ହେଇଥିବେ ଖାଲି ଫଟୋ ଉଠିବା ପାଇଁ, ଆଉ କିଛି କାମ ନାହିଁ ସେମାନଙ୍କର। ପାଗଟା ଟିକେ ଖରା ଟିକେ କମ୍ ଅଛି, ମଜା ଲାଗୁଛି। ଟାଇମ୍ ଏ ବ୍ରିଜ୍ ଉପରେ ଭିଡ଼। ଯଦି ଅଫିସ୍ ଆୱାର ବାହାରେ ଯାଇଛ 9ଟା ପରେ ଆଉ ବ୍ରିଜ୍ ପାଖରେ ଆସି ପହଞ୍ଚି ଯାଇଛ, ରସୁଲଗଡ଼ ପହଞ୍ଚିବା ପାଇଁ ଲାଗିବ ମିନିମମ୍ କେତେ 15 ମିନିଟ୍ ତ ଲାଗିବ ଭାଇ ହେଇଠୁ ଏତିକି ଆସିବା ପାଇଁ, ଜଷ୍ଟ 1 କିଲୋମିଟର। ଗୋଟେ ଛୁଆଟା ଲାଗେ, ବହୁତ ଛିଡ଼ା ଲାଗେ। ଦେଖ, ଏବେ ମୁଁ ଯାଉଛି ସିନା ମଟନ୍ ପାଇଁ, ଯଦି ମୁଁ ଜାଣିନାହିଁ ମଟନ୍ ଆଜି ଲାଇକ୍ ତାଙ୍କ ହୋଟେଲଟା ଖୋଲା ଥିବ କି ନାହିଁ, ମୁଡ଼ ଅଫ୍ ହେଇଯିବ। ଆଉ ସେକେଣ୍ଡ ଅପସନ୍ ଦାଦା ବିରିୟାନୀ, ସେଠି ନହେଲେ ତ ଦାଦା ବିରିୟାନୀ ଯାଇକି ମୁଁ ବିରିୟାନୀଟେ ଖାଇବି। ଗାଡ଼ିରେ ପେଟ୍ରୋଲ ପକେଇବାର ଅଛି, ଆସିକି ଟିକେ ରେଷ୍ଟ ନେବାର ଅଛି। ଦେନ୍ 5ଟା ବେଳକୁ ମୋତେ ଟିକେ ବିନ୍ଦୁସାଗର ଯିବାର ଅଛି ସଞ୍ଜୀବ ଭାଇଙ୍କ ସହ ଦେଖା କରିବା ପାଇଁ। He is an international Odissi dance, like Odissi dance, ତାଙ୍କୁ ଦେଖା କରିବାର ଅଛି। ଆଉ ଭାଇ ୟାର ପଲ୍ୟୁସନ୍ ଚେକ୍ କର ଭାଇ, ଯାଜପୁର ଗାଡ଼ି ପବନ ସହିତ ଧୂଆଁ ବି। ଖତରନାକ ଭୋକ ଲାଗିଲାଣି, ପୁଣି ଖରା ହେବା ଷ୍ଟାର୍ଟ ହେଇଗଲା। ଗାଡ଼ି ସର୍ଭିସ୍ ହେଇନି, ଗାଡ଼ିରେ ମିଟର ଦେଖିତେ ପୁରା ଖରାପ ହେଇଯାଇଛି। ୟାର କାମ ବି ଆଜି ଥିଲା, ମୁଁ ଆଜି କଲି, ବହୁତ ଖରାପ ଲାଗିଲା। ଯିବା ଏସ୍ପ୍ଲାନେଡ୍, ରସୁଲଗଡ଼ ସ୍କୋୟାର କ୍ରସ୍ कर लिया, ଡାଇରେକ୍ଟ ବାଣୀବିହାରରୁ ଲେଫ୍ଟ, ଦେନ୍ ରୂପାଲି ସ୍କୋୟାର ଦୁଇଟା ଲେଖା ଅଛି। ଏତିକି ଜଣେ ରୂପାଲି ସ୍କୋୟାର ଲେଫ୍ଟ ସାଇଡ଼୍ରେ ଦାଦା ବିରିୟାନୀ ଆଉ ରାଇଟ୍ ସାଇଡ଼୍ରେ ଦୋକାନଟା। ମୋତେ ଭଲ ଲାଗୁଛି ତ ତାହେଲେ ଲୋକେସନ୍ ଦେବି, ତ ମୋତେ ଆଜି ଭଲ ନ ଲାଗିଲା ତାହେଲେ ମୁଁ ଦେବିନି। ଯେତେ ଥର ମୁଁ ଖାଇଛି ଭଲ ଲାଗିଛି, ଆଜ୍ଞା କିଛି ନାହିଁ, ସିମ୍ପଲ୍ ଭାଇ। ସେଠି ଗଲା ପରେ ଆପଣଙ୍କୁ କହିବି, ଘରକୁ ଆସିକି ଖାଇସାରିକି ଘରକୁ ଆସିକି ସେଠି ମୁଁ ଭିଡ଼ିଓ ବନେଇ ପାରିବିନି। ଦେଖ, ଏଇଟା ଗୋଟେ ଫୁଟପାଥ୍ ନା ଭାଇ, ବୋଲେ ଫୁଟପାଥ୍ ଓଭର ବ୍ରିଜ୍ଟା ହେଇଛି ନା ଭାଇ, ଏବାଟେ ଲୋକ ଯିବେନି ଭାଇ, ଏଠି ମ୍ୟାକ୍ସିମମ୍ ଲୋକ। ଆଉ ଏଠି ଗୋଟେ କ'ଣ ହେଇଗଲା ଭାଇ, ଭିଡ଼ ଫାଲତୁରେ, ବିନା ରିଜନ୍ରେ ଏଠି ଭିଡ଼ ଭାଇ। ଓକେ, ଗୋଟେ ରୂପାଲି ସ୍କୋୟାର ଯିବାର ଅଛି। ଆପଣ ମେନ୍ ରୋଡ଼ରେ ନେଇକି ଯାଉଛି, ନହେଲେ ମୁଁ ଭିତରଟା ଗଳି ଗୁଳାକି ପଳେଇଥାନ୍ତି। ମୋ ସହିତ ଲୋକେସନଟା ଜାଣି ନେବେ। ଭଲ ରେଷ୍ଟୁରାଣ୍ଟ ଅଛି, ନହେଲେ ଲାଇକ୍ ନର୍ମାଲ ମିଲ୍ସ ବଗେରା ପାଇଁ ମହାରାଜା ହେଇଗଲା, ଚାନ୍ସଲର ହେଇଗଲା, ଟିକେ ଓଭର ପ୍ରାଇସ୍ ଥାଏ, ବାକି ଏତେ ବି ଭଲ ରେଷ୍ଟୁରାଣ୍ଟ ଅଛି, ତ ଚଳିବ, ଆପଣମାନେ ଏନ୍ଜୟ କରିପାରିବେ ଏଠି ଫୁଡ଼୍। ବାକି ପୁରା ଦେଶୀ ଖାଇବା ଖାଇବାର ଅଛି, ଅଙ୍ଗାର ରୋଷେଇ ନହେଲେ କାଠ ରୋଷେଇ, ଏଠି ଯେଉଁ ହୋଟେଲଟା ଅଛି ସେଠି ମିଳିବ ଆପଣଙ୍କୁ। ଏଇଟା ବାଣୀ ବିହାର, ବାଣୀ ବିହାର ଲେଫ୍ଟ, ତାପରେ ରୂପାଲି ରାଇଟ୍।
ଯାଇକି
ଏବେ ଟିକେ ଗାଡ଼ିଟା ଟିକେ ମଜା ଆସିଯିବ। ଥିବେ ତାଙ୍କୁ କିଛି କହିପାରିବିନି। ରୂପାଲି ସ୍କୋୟାରରୁ ରାଇଟ୍, ଏଇଟା ହେଉଛି ଦାଦା ବିରିୟାନୀ। ରାଇଟ୍ ସାଇଡ଼୍ରେ ହେଉଛି ଆମର। ଏମାନେ ଭାଇ ମନ ଇଚ୍ଛା ଫାଇନ୍ ପକେଇ ଦେଉଛନ୍ତି ଭାଇ। ଆଣ୍ଡ ୟାର ବ୍ୟାକ୍ ସାଇଡ଼୍ଟା ହେଉଛି ବିଏସ୍ଏନ୍ଏଲ୍ ଅଫିସ୍। ସେଇ ବିଏସ୍ଏନ୍ଏଲ୍ ଅଫିସର ପଛ ଗେଟ୍ରେ ଏଇ ଭାଇଙ୍କର କ'ଣ ପ୍ରୋବ୍ଲେମ୍ ଭାଇ ମୁଁ ଜାଣିନି, ବାକି ଆସିକି ଡାଇରେକ୍ଟ ମୋ ସାମ୍ନାରେ ଛିଡ଼ା ହେଇଛି। ଭାଇ, ସେ ଲୋକକୁ ଦେଖିକି ମୁଁ ପୁରା କାବା। ସେ ସାମ୍ନାରେ ଏଠି ଗାଡ଼ି ଏମିତି ମଦ ପିଇକି ଆସିଥିବ, କ୍ୟାମେରା ଚାରିଆଡ଼େ, ପେଟ ଆଡ଼େ, ମୁଣ୍ଡ ଆଡ଼େ, ପିଛ ଆଡ଼େ। ଓକେ, ସେ ହୋଟେଲ ଖୋଲା ଅଛି କି ନାହିଁ ଭାଇ? ହଁ, ଏଇଟା ସେ ହୋଟେଲଟା। ଲାଗେ ବଢ଼ିଆ ମଟନ୍ ଦିଅନ୍ତି ଏଇଟା। ମଟନ୍ ରାଇସ୍ ସାଲାଡ଼ 200। ଜଣା ପଡ଼ୁଛି ହାଇଫାଇ ହୋଟେଲ ଲାଗିବନି। ଏଇଟା ସେ ବିଏସ୍ଏନ୍ଏଲ୍ ଅଫିସ୍, ଭିତରକୁ ଯିବା। ମଟନ୍ ତ ମିଳିଲାନି, ଏବେ କନଫ୍ୟୁଜ୍ ୟାର। ବିରିୟାନୀ ଖାଇବାକୁ ଏତେ ଇଚ୍ଛା ନାହିଁ, क्या करूँ सोच रहा हूँ। ଚାନ୍ସଲର ଯାଇକି ମଟନ୍ ଖାଇବି ନା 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 ନା। ନା, ଚାଲିଯିବି। ଚାଲିରେ ବି ଏତେ ଭଲ ଲାଗେନି ମଟନ୍। ଦାଦା ବିରିୟାନୀ, ବିରିୟାନୀ ଖାଇବାର ଅଛି, ବିରିୟାନୀ ଖାଇଦେବି। ଏଇଟା ହେଉଛି ଦାଦା ବିରିୟାନୀ। ଏଠି ବି ଲାଗୁଛି ବହୁତ ଭିଡ଼। मानना पड़ेगा भाई इस बंदे को। ଏଠି ଉପରେ ଦାଦା ବିରିୟାନୀ, ବିରିୟାନୀ ଉପରକୁ ଯିବା, ଖାଇଦେବା ପେଟେ। ଏଠି ବସିକି ଖାଇକି ପଳେଇବି। ଚલો, ଆପଣଙ୍କୁ ଦେଖିପାରୁଥିଲେ, ଏଇଟା ହେଲା ଦାଦା ବିରିୟାନୀ। ଏଠି ଲେଫ୍ଟ ଗଲେ ଦାଦା ବିରିୟାନୀ। ଭିଡ଼ିଓ କରୁଛି ଆଉ କାରଣ ମୋ ଭିତରେ ଭିଡ଼ିଓ କରିପାରିବି, ମୁଁ ସେଇ ଟାଇପ୍ର ନୁହେଁ। ଏଇଟା ଭୋକ ଲାଗିଲାଣି ଭାଇ। ଚିକେନ୍ ପକୋଡ଼ା ଆସିଗଲା, ଆଜି ବହୁତ ସ୍ପାଇସି ଅଛି, ବହୁତ ଟେଷ୍ଟି ଲାଗେ ଚିକେନ୍ ପକୋଡ଼ାଟା। ଆଉ ଚିଲି ଚିକେନ୍ ମେକର୍ ବହୁତ ବଢ଼ିଆ ଥାଏ। पहले जैसा टेस्ट नहीं है। ट्राई किया हूँ। ये खा लूँगा तो बिरयानी खा लूँगा, उसको लेना तो बिरयानी ଆସିଗଲା, ପୁରା ଫ୍ଲେଭର୍ଡ଼ ବାଲା। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍ ଚିକେନ୍ ପକୋଡ଼ା। ଭାଇ, ପୁରା ଗରମ।
ରୁମ। ଭାଇ ମାନେ, ମୋର ଦାଦା ବିରିୟାନୀରେ ବିରିୟାନୀ ଖିଆ ପିଆ ସରିଲା। ମୁଁ ଆସିଥିଲି ଆକ୍ଚୁଆଲି ମଟନ୍ କଷା ଆଉ ଭାତ ପାଇଁ, ବଟ୍ ଯେଉଁଟାକି ମୋତେ ମିଳିଲାନି। ଏଣ୍ଡ ଭାଇ, ଟିକେ ସାଇଡ଼୍ ଦେଲ, ରାସ୍ତା ମଝିରେ ଚାଲୁଛନ୍ତି। ତ ବିରିୟାନୀ ଆଭରେଜ୍ ଥିଲା, ସେଇ ଲେବୁଲ୍ରେ ନଥିଲା ଯେଉଁ ଲେବୁଲ୍ରେ ମୁଁ ଆଗରୁ ଖାଇଛି ଏମାନଙ୍କ ପାଖରୁ, ଲାଇକ୍ ଦାଦା ବିରିୟାନୀଠୁ। ଦାଦା ବିରିୟାନୀ ବହୁତ ଟେଷ୍ଟି ଥାଏ, ବହୁତ ୟମି ଥାଏ, ଆଣ୍ଡ ଚିକେନ୍ ପୋଡ଼ା ବି ବହୁତ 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 ହି ମସ୍ତ ଥାଏ। କିନ୍ତୁ ଏବେ ସେମିତି ଆଉ ନାହିଁ। ତ ଆଜି ସେମିତି ଲାଗିଲାନି। ତ ନିଆଁ ପାଣି କଥା କିଛି କହିହେବନି। ବାକି ଚଲୋ, ମଟନ୍ ତ ଖାଇପାରିଲିନି, ମଟନ୍ ସେ ହୋଟେଲକୁ ଆଉ କେବେ ନେଇକି ଯିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଲା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। And bye. ଖରାଦିନ ଆପଣ ପଖାଳ ଖାଇକି ରେଷ୍ଟ ନିଅନ୍ତୁ। Bye guys.